ଅପରାଜିତାଙ୍କର ଶକ୍ତି ପ୍ରଦର୍ଶନ। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ଜିତିବା ପରେ ଓଡ଼ିଶା ଫେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ପଳାସପଲ୍ଲୀ ସ୍ଥିତ ନିଜ କାର୍ଯ୍ୟାଳୟକୁ ଗଲାବେଳେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅପରାଜିତା। 20 ବର୍ଷ ହେବ ଅନ୍ତର୍ଜାତୀୟ ଫୋରମରେ ଭାରତରୁ କେହି ପ୍ରତିନିଧି କରିନଥିଲେ। ଶେଷଥର ପାଇଁ 2002ରେ ନଜମା ହେପତୁଲ୍ଲା ଏହି ସମିତିରେ ସଦସ୍ୟ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରାର୍ଥୀ ଭାବେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀକୁ ଚୟନ କରିଥିଲେ। କେବଳ ଗୋଟିଏ ସ୍ଥାନ ପାଇଁ ହେଉଥିବା ନିର୍ବାଚନରେ 2/3 ଭୋଟ ସହ ଭାରତର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏହି ଐତିହାସିକ ବିଜୟ ହାସଲ କରିଛନ୍ତି। ଆଜି ଭୁବନେଶ୍ୱର ଫେରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଏସବୁ ଭିତରେ ଏକ ଶକ୍ତି ପ୍ରଦର୍ଶନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ବିମାନ ବନ୍ଦର ପରିସର। କିନ୍ତୁ ଏସବୁ ଭିତରେ ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଜ୍ୟ ପଦାଧିକାରୀ ଏହି ବୈଠକରେ ସାମିଲ ହୋଇନଥିଲେ। ଯେ କୁହାଯାଉଛି ଅପରାଜିତା ଏକ ପାରାଲାଲ ସଂଗଠନ କରୁଛନ୍ତି ଏ ବିଜେପିର ସାଂସଦ, ଯାହାକୁ ନେଇ ପୂର୍ବରୁ ଅନେକ ଥର ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ମୋ ଉପରେ ଆସ୍ଥା ଦେଖାଇଛନ୍ତି, ଏତେ ବିଶ୍ୱାସ କରିକି ମୋର ନାଁ ପ୍ରାର୍ଥୀ ହିସାବରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଏକ୍ଜିକ୍ୟୁଟିଭ କମିଟିକୁ ପଠାଇଥିଲେ। ତାଙ୍କର ଆଶୀର୍ବାଦ ଯୋଗୁଁ, ତାଙ୍କର ବିଦେଶ ନୀତି ଯୋଗୁଁ ସଫଳ ହେଇଛି। ବିଶ୍ୱ ସ୍ତରରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରକାର ଭାବମୂର୍ତ୍ତି ରହିଛି, ଏଇଟା ତାର ବିଜୟ, ଆମ ଦେଶର ବିଦେଶ ନୀତିର ବିଜୟ। ଆଉ ମୁଁ ଭାବୁଛି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯେହେତୁ ଆମ ଉପରେ ଅଛି, ଏଇଟା ସମ୍ଭବ ହେଇପାରିଛି। ମହାପ୍ରଭୁ ଲିଙ୍ଗରାଜକୁ ପ୍ରଣାମ ଚଢ଼େଇବି। ଆଜି କର୍ମୀମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଦେଖା କଲା ପରେ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ସାଙ୍ଗରେ ଦେଖା କଲା ପରେ, ଯେଉଁମାନେ ମୋ ସାଙ୍ଗରେ ଏବେ ଅଛନ୍ତି, ତାପରେ ମୁଁ ଲିଙ୍ଗରାଜ ମନ୍ଦିର ଯିବି, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବି, ତାଙ୍କର ଆଶୀର୍ବାଦ ଭିକ୍ଷା କରିବି ଆମ ଭୁବନେଶ୍ୱର ପାଇଁ, ଆମ ଓଡ଼ିଶା ପାଇଁ।